ଗାଇଜ୍, ଜୟ ଜଗନ୍ନାଥ। ପିଲାମାନେ, ତମେମାନେ ସମସ୍ତେ ଜାଣିଛ କି ଗୌରୀଶଙ୍କର ଷ୍ଟଡି ତମେମାନେ ସବୁ ପ୍ରକାର notes, exam selected question answer ତମେ ସବୁ ପାଇବ ବୋଲି ସମସ୍ତେ ଜାଣିଛ ଆଗୁଆ। ଏବଂ କାଲି 9th March 2026 ସୋମବାର ଦିନ ସେଭେନ୍ଥ କ୍ଲାସ୍ ଏବଂ ଏଇଟ୍ଥ କ୍ଲାସ୍ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ ଅଛି। ସେଇଥିପାଇଁ ଆମେ ଏମ୍ଆଇଏଲ୍ ଏବଂ ହିଷ୍ଟ୍ରିର ଏକ୍ଜାମ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଦେଇଛୁ। ଏବେ ଖାଲି ତୁମକୁ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ ଆଉ ରାତିରେ ତୁମକୁ ଏମ୍ଆଇଏଲ୍ର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ତ ଜମା ଡେରି କରନି, ଯାହା ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି ତାକୁ ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦିଅ। ତମ ପାଖରେ ସମୟ ଅଛି 12ଟା ପର୍ଯ୍ୟନ୍ତ। 12ଟାରୁ 1 ତମେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଫାଷ୍ଟ ସମୟ ନେବ ତାକୁ ରିଭିଜନ୍ କରିବା ପାଇଁ। ସେକେଣ୍ଡ, ତମେ ରାଜନୀତି ବିଜ୍ଞାନ ପଢ଼ିବ। ରାଜନୀତି ବିଜ୍ଞାନ ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିବେ, ତାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରିଦେଇଥିବ ଆଉ ରାତିରେ ବସିକି ଏମ୍ଆଇଏଲ୍ ଘୋଷିବ। ସକାଳୁ ଯେତେବେଳେ ଉଠିବ, ସବୁତକ ବିଷୟକୁ ଧୀରେ ଧୀରେ ରିଭାଇଜ୍ କରିଦେଇଥିବ। ତ ଚାଲ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଆମର ଫାଷ୍ଟ ଚାପ୍ଟର ହେଉଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। ନୂତନ ଶକ୍ତିର ଅଭ୍ୟୁତ୍ଥାନ ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଟା ଅଛି। ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟ। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମୟରେ ମହମ୍ମଦ ଘୋରୀ କିପରି ଭାରତ ଆକ୍ରମଣ କରିଥିଲେ, ତା ଉପରେ ସଂକ୍ଷେପରେ ଉତ୍ତର ଦିଅ। ତାପରେ ଏପଟେ ଆସିଯିବ 1 ନମ୍ବର ଯାଦବ ବଂଶର ରାଜାମାନଙ୍କ କର୍ତ୍ତୃତ୍ୱ ବିଷୟରେ ଲେଖ। ସୋମବଂଶୀମାନଙ୍କର ସାଂସ୍କୃତିକ କୃତିତ୍ୱମାନ ଉଲ୍ଲେଖ କର। ଚୋଡ଼ଗଙ୍ଗ ଦେବଙ୍କ ରାଜଜୟ ସମ୍ବନ୍ଧରେ ଲେଖ। ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ ଶୈଳୀ ସମ୍ପର୍କରେ ଲେଖ। ରାମାନୁଜନଙ୍କ ମତ କ'ଣ ଥିଲା, ତାହାକୁ ସଂକ୍ଷିପ୍ତରେ ବର୍ଣ୍ଣନା କର। ଆଉ ପିଲେ, ତମମାନେ ପ୍ରଥମେ କରି ଅଭ୍ୟାସ କାର୍ଯ୍ୟର ଯାହା ଅଛି ଆନ୍ସର୍, ମାନେ କୋଶ୍ଚିନ୍ ହେରିକା ଅଛି, ସର୍ଟ କୋଶ୍ଚିନ୍, MCQ, ତାକୁ ଫାଷ୍ଟ କମ୍ପ୍ଲିଟ୍ କରିବ, କାହିଁକିନା ଏଇଟା ତୁମର ହେଉଛି ଇମ୍ପୋର୍ଟାଣ୍ଟ MCQ। ତମ ଅଭ୍ୟାସ କାର୍ଯ୍ୟରେ ଯାହା ଅଛି ସବୁତକ MCQ ପ୍ରଥମେ ଘୋଷିବ, ତାପରେ ଯାଇକି ତମେ ବହିରୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଘୋଷିବ। ଯଦି ବି ଆପଣମାନେ ଚାହିଁବେ, କମେଣ୍ଟ କଲେ ଆମେ ତୁମକୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବି ଦେବୁ। ଏଇଠି ବି ରହିଲା ତୁମର MCQ ଅଭ୍ୟାସ କାର୍ଯ୍ୟର। ତମେ ଏଇ MCQକୁ ପ୍ରଥମେ ଘୋଷିକି ସାର। ଦେଖ ପିଲାମାନେ, ଏଇଟା ଯେଉଁ ପୁରୀର ଜଗନ୍ନାଥ ମନ୍ଦିର, ଏଥିରେ ଇମ୍ପୋର୍ଟାଣ୍ଟ ଅଛି। ପୁରୀର ଜଗନ୍ନାଥ ମନ୍ଦିର, ଶ୍ରୀ ଚୈତନ୍ୟ, ପ୍ରଥମ ତିରୋରୀ ଯୁଦ୍ଧ, ଏତିକି ଇମ୍ପୋର୍ଟାଣ୍ଟ ଅଛି ତମର। ଆଉ ରାମାନୁଜନ ଟିକେ ଘୋଷି ଦେଇଥିବ ଯଦି ସମୟ ମିଳେ। ଆଉ ପିଲେ, ଏଇଥିରେ ତମମାନଙ୍କର ସବୁ ଏଇଥିରେ ସର୍ଟ କୋଶ୍ଚିନ୍ ଅଛି। ଏଇଟା ମୂଳରୁ ଦରକାର ନାହିଁ, ଆଉ ଏଇଟା ବି ଦରକାର ନାହିଁ। ଏତ କିଛି ଦରକାର ନାହିଁ, ତମେ ଏଗୁଡ଼ା ଘୋଷି ପାରିବ ନାହିଁ। ତାପରେ ସେକେଣ୍ଡ ଚାପ୍ଟର ଆମେ ଯିବା, ଯେଉଁଟା କ'ଣ? ଦିଲ୍ଲୀରେ ସୁଲତାନୀ ଶାସନ। ଯେଉଁମାନେ ତ ଘୋଷି ଦେଇଛ, ତାଙ୍କ ପାଇଁ କିଛି ତମେ ଖାଲି ସବୁତକ ଘୋଷିକି ଖାଲି ପାଣି କରିକି ଯିବ। କିନ୍ତୁ ଯେଉଁମାନେ ବର୍ଷ ଆରମ୍ଭରୁ ଏତକ ଘୋଷି ନାହାନ୍ତି, ତାଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍। ଆଉ ଯେଉଁମାନେ ଚାହିଁବ ବି ଘୋଷି ପାରିବେ ତାକୁ। ତ ଅଭ୍ୟାସ କାର୍ଯ୍ୟ ଆମେ ଯିବା। ଆସିଗଲା ଅଭ୍ୟାସ କାର୍ଯ୍ୟ। ପିଲାମାନେ ଦେଖ, କୁତୁବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? ତମେମାନେ ଜାଣିଥିବ ଦାସ ବଂଶ କାହିଁକି କୁହାଗଲା କୁତୁବୁଦ୍ଦିନକୁ ପ୍ରତିଷ୍ଠା କରିଥିବା ବଂଶକୁ। ତାପରେ 6 ନମ୍ବର, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟା ରାଜା କୁହାଯାଏ କାହିଁକି? ହାସନ ଗାଙ୍ଗୁ ବାହମନୀ ରାଜ୍ୟର ରାଜା ହୋଇଥିଲେ କିପରି? କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ତମର ଏଇଟା 1 ନମ୍ବର କିଛିଟା କୋଶ୍ଚିନ୍। ତାପରେ ଆମେ ଯିବା MCQ। ପିଲାମାନେ, ଏଇଗୁଡ଼ା ଦେଖ, ତମର MCQ ସବୁ ବିଷୟରେ ମୁଁ ତମକୁ ଫାଷ୍ଟ କହିଛି କି MCQ ଅଭ୍ୟାସ କାର୍ଯ୍ୟର ପ୍ରଥମେ ଘୋଷିକି କମ୍ପ୍ଲିଟ୍ କର। ଏପଟେ ବି MCQ କେତେଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଦେଇଛି, ତ ତାକୁ ମନେ ରଖିବ। ଆଉ ଦେଖ, ଏଇଟା ପରୀକ୍ଷାରେ ପଡ଼ିଯାଇପାରେ। ତମକୁ ଦେଇଦେଇଛି ରେଜିଆ, ବଲବନ, କୁତବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି, କ୍ରମ ଅନୁସାରେ ଲେଖ। ତ ଫାଷ୍ଟ ଆସିବେ ତମର କୁତୁବୁଦ୍ଦିନ, 1 ନମ୍ବର ଆସିବେ କୁତୁବୁଦ୍ଦିନ, 2 ନମ୍ବର ଆସିବେ ଇଲତୁତମିଶ, 3 ନମ୍ବର ଆସିବେ ରେଜିଆ, 4 ନମ୍ବରରେ ବଲବନ, 5 ନମ୍ବରରେ ମହମ୍ମଦ ବିନ୍ ତୁଗଲକ, ସରି, 4 ନମ୍ବର ଆଲାଉଦ୍ଦିନ ଖିଲଜି, ତାପରେ 5 ନମ୍ବରରେ ମହମ୍ମଦ ବିନ୍ ତୁଗଲକ। ତାପରେ ଆମେ ଆସିଯିବା ତୃତୀୟ ଅଧ୍ୟାୟ, ମୋଗଲ ସାମ୍ରାଜ୍ୟ 1526ରୁ 1707। ତ ୟାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ସବୁ ଅଭ୍ୟାସ କାର୍ଯ୍ୟ ତମେ ଦେଖିକି ଯାଅ, ମୁଁ ତୁମକୁ ଛାଡ଼ିବି। ଯଦି ହଠାତ୍ କୌଣସି କ୍ୱେଶ୍ଚିନ୍ ନ ଆସେ, ତାହେଲେ ତାର ବ୍ରିଫ୍ ରିମାର୍କ କେମିତି ଦେବ, ତାକୁ ମୁଁ ଆଜି ତୁମକୁ ସନ୍ଧ୍ୟାବେଳେ ଦେଖିବ, ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଥିବି, ସେଇଥିରେ ତମେ ଘୋଷିକି ଯିବ। ତ ତୃତୀୟ ଅଧ୍ୟାୟର ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 1 ନମ୍ବର ଚ, ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏଇ ଯୁଦ୍ଧର ଫଳାଫଳ କ'ଣ ହୋଇଥିଲା? କିନ୍ତୁ ତୁମକୁ ଏଥିରେ ହଳଦୀଘାଟ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ସେଇଟା ନ ପକେଇକି ଏମିତି ପଡ଼ିପାରେ, ହଳଦୀଘାଟ ଯୁଦ୍ଧ କ'ଣ? ଏଇଟା ଟିକେ ପିଲାମାନେ ଭଲସେ ଘୋଷିକି ଯାଇଥିବ। ତାପରେ ଜ ନମ୍ବର, ନୁରଜାହାନ କିଏ? ଜାହାଙ୍ଗୀରଙ୍କ ଶାସନ କାଳରେ ତାଙ୍କର ଭୂମିକା କିପରି ଥିଲା? ତାପରେ ଶାହଜାହାନଙ୍କ ସଫଳ କୃତ୍ୟ ଗୁଡ଼ିକ କ'ଣ ଥିଲା? ତମେ ଶାହଜାହାନ ଆଉ ନୁରଜାହାନଙ୍କ ବିଷୟରେ ସମସ୍ତେ ଭଲ ଭାବରେ ଜାଣିଥିବ। ମୋଗଲମାନଙ୍କର ଧର୍ମନୀତି କିପରି ଥିଲା? ଆଉ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଔରଙ୍ଗଜେବଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ପିଲା, 9 ନମ୍ବର ଦେଖ, ମୋଗଲ ଶାସନ ସମୟରୁ କଳା ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ, ସୁବର୍ଣ୍ଣ ଯୁଗ କୁହାଯାଏ କାହିଁକି? ତାପରେ ଏଇଠି ତୁମକୁ ସବୁ କହିଛି, ବାରମ୍ବାର ବି କହୁଛି, ତମେ ଅଭ୍ୟାସ କାର୍ଯ୍ୟର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଫାଷ୍ଟ କମ୍ପ୍ଲିଟ୍ କର, କାହିଁକିନା ଏଇଥିରୁ ହିଁ ପଡ଼ିଯାଇପାରେ। ଏପଟେ ଦେଖ, ଖ ସ୍ତମ୍ଭ, ସ୍ତମ୍ଭ ମିଳନ, ତୁମକୁ ସବୁ ଟେଲିଗ୍ରାମ ଚ୍ୟାନେଲରେ ୟାର ଆନ୍ସର ଗୁଡ଼ାକ ଛଡ଼ାଯିବ, ତମେ ସେଠୁ ଦେଖିକି କରିବ। ଆମକୁ ପ୍ରଥମେ କମେଣ୍ଟରେ ଦିଅ। ଚତୁର୍ଥ ଅଧ୍ୟାୟ, ୟୁରୋପୀୟମାନଙ୍କର ଭାରତ ଆଗମନ। ପିଲାମାନେ ଦେଖ, ଅଭ୍ୟାସର ପ୍ରଶ୍ନାବଳୀ 1 ନମ୍ବର କ, ପ୍ରାଚୀନ କାଳରେ ୟୁରୋପୀୟ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରୁଥିଲେ? ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି କି ପଦକ୍ଷେପ ନେଇଥିଲେ? ଡଚ୍ ମାନେ ଷୋଡ଼ଶ ଶତାବ୍ଦୀରେ ଭାରତକୁ କାହିଁକି ଆସିଥିଲେ? ଏତକ ହେଉଛି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇଟା, କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ଆଉ 6 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ଅଛି। ତମେ ଯେତେ ଶୀଘ୍ର ପାଉଛ, ତମେ 12:30 ପର୍ଯ୍ୟନ୍ତ ୟାକୁ ଘୋଷିକି କମ୍ପ୍ଲିଟ୍ କର। ଆଉ ଏତକ ସର୍ଟ କ୍ୱେଶ୍ଚିନ୍ ସବୁତକ ଘୋଷିବ। ଏଇଟା ବି ଦେଖ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଇମ୍ପୋର୍ଟାଣ୍ଟ ଅଛି। ପେଡ୍ରୋ ଆଲଭାରେଜ କାବ୍ରେଲ ଆଉ ଭାସ୍କୋ ଗାମା ଭାରତକୁ ଜଳପଥ ଆବିଷ୍କାର କରିବା ଇମ୍ପୋର୍ଟାଣ୍ଟ ଅଛି। ତମେ କହିବାକୁ ଗଲେ ସବୁତକ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଯେଉଁଗୁଡ଼ାକ ମୁଁ ଷ୍ଟାର ମାର୍କ କରୁଛି ତାକୁ ଯେମିତି ହେଲେ ଘୋଷିକି ଯାଇଥିବ। ବୁଝିପାରିଲ ପିଲାମାନେ? ତମମାନଙ୍କ ଭିତରୁ ଯଦି ତମକୁ ଅସୁବିଧା ହେଲା, ତମେ ଏଇଟା ଘୋଷି ନପାର ଆଉ ଏଇଟା ଘୋଷି ନପାର, କିନ୍ତୁ ଏଇ ଦୁଇଟା ଘୋଷିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମେ ସେକେଣ୍ଡ ବିଷୟକୁ ଯିବା। ସେକେଣ୍ଡ ବିଷୟରେ ଆସିଯାଇଛି ତମମାନଙ୍କର ଫେଭରେଟ୍, ମୋର ବି ଫେଭରେଟ୍ ବିଷୟ, ପଞ୍ଚମ ଅଧ୍ୟାୟ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ, ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ। ପିଲାମାନେ ଦେଖ, ଆଉ ପିଲାମାନେ ମନେ ରଖିଥାଅ, ଯେତେବେଳେ ବହି ତମେ ପଢ଼ୁଛ ନା, ଅଭ୍ୟାସ କାର୍ଯ୍ୟ କମ୍ପ୍ଲିଟ୍ କରିବା ସହିତ ତମର ଦେଖ, ତୁମେ ଜାଣିଛ କି, ତୁମେ ଜାଣିଛ କି, ତୁମେ ଜାଣିଛ କି, ଯେମିତି ହେଲେ ଘୋଷିକି ଯିବା କଥା ଯିବ। ଦେଖ, 1 ନମ୍ବର ଏଇଗୁଡ଼ାକର ଆନ୍ସର୍ ପୁରା ସର୍ଟ ସର୍ଟ ଅଛି, ମାନେ ବହୁତ ଛୋଟ ଛୋଟ ଅଛି। ତେଣୁ ତୁମେମାନେ ଦେଖ, ଭକ୍ତି ସୁଫି ଧର୍ମର ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ, ଭକ୍ତି ଆନ୍ଦୋଳନର ସାର କଥା ଗୁଡ଼ିକ କ'ଣ, ଭକ୍ତି ଧର୍ମର ପ୍ରଚାରକମାନେ ନାମ ଲେଖ। ଦେଖ ପିଲାମାନେ, ଏଗୁଡ଼ାକ ସବୁ ଭକ୍ତି ଧର୍ମ ବିଷୟରେ ଦେଇଛି। ତ ତମେ ଫାଷ୍ଟ ଭକ୍ତି ଧର୍ମ ଘୋଷିଦେବ। ଭକ୍ତି ଧର୍ମ କ'ଣ, ଭକ୍ତି ଧର୍ମ ବିଷୟରେ ଘୋଷିଦେଲେ ତମକୁ ଏତକ ଆଉ ଘୋଷିବାକୁ ପଡ଼ିବନି, କାହିଁକିନା ସେଇଥିରେ ହିଁ ସବୁତକ ଥିବ ତମର। ତାପରେ ମଧ୍ୟଯୁଗର ଆଞ୍ଚଳିକ ଭାଷା ସାହିତ୍ୟର ବିକାଶ କାହିଁକି ହେଇଥିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହେଇଥିଲା, ଆଉ ଏତକ ପୁରା ଘୋଷିକି ଯିବା କଥା ଯିବ। MCQ, ଅଭ୍ୟାସ କାର୍ଯ୍ୟର MCQ ହିଁ ମୁଁ ତୁମକୁ ଦେଉଛି, କାରଣ ଅଭ୍ୟାସ କାର୍ଯ୍ୟ ତୁମର ଅଧିକାଂଶ କମ୍ପ୍ଲିଟ୍ ହେଇଯାଇଥିବ। ସେକେଣ୍ଡ ବିଷୟକୁ ଯିବା।
ଷଷ୍ଠ ଅଧ୍ୟାୟ, ମୋଗଲ ସାମ୍ରାଜ୍ୟର ପତନ। ଦେଖ କ'ଣ ଅଛି ତମର, ଏଇଟା ଷ୍ଟାର ମାର୍କ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ କିପରି ଦାୟୀ ଥିଲା? ତମେ ସମସ୍ତେ ଜାଣିଛ, ଔରଙ୍ଗଜେବ ହିଷ୍ଟ୍ରିର ଜଣେ ହେଉଛନ୍ତି ଗୁଣ୍ଡା, ଭିଲିଆନ। ତ ତାଙ୍କ ବିଷୟରେ ତମେ ସମସ୍ତେ ଜାଣିଥିବ, ଆଉ ଶାହଜାହାନଙ୍କ ବିଷୟରେ ତମେ ସମସ୍ତେ ଜାଣିଥିବ। ହଉ ଦେଖ, କେନ୍ଦ୍ର ଶକ୍ତିର ଦୁର୍ବଳତା ଉପରେ ମୋଗଲ ସାମ୍ରାଜ୍ୟର ପତନ କିପରି ହେଇଥିଲା? ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ କିପରି ଦେଇଥିଲା? Most important. କେଉଁ କେଉଁ ପ୍ରାଦେଶିକ ଶକ୍ତିମାନଙ୍କର ସ୍ୱାଧୀନତା ଘୋଷଣା ମୋଗଲ ସାମ୍ରାଜ୍ୟର ପତନ ଘଟାଇଥିଲା? ବୈଦେଶିକ ଶତ୍ରୁମାନଙ୍କ ଭାରତ ଆକ୍ରମଣ କିପରି ମୋଗଲ ସାମ୍ରାଜ୍ୟର ପତନ ପାଇଁ ଦାୟୀ, ଉଲ୍ଲେଖ କର। ଦେଖ, ଏଇଟା ହେଉଛି ତମର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଆଉ ଏଗୁଡ଼ାକ କିଛି ନ, ଏଗୁଡ଼ା କିଛି ଆବଶ୍ୟକ ନାହିଁ ତୁମମାନଙ୍କ ପାଇଁ। ସେକେଣ୍ଡ ଚାଲ ଦେଖିବା, ସପ୍ତମ ଅଧ୍ୟାୟ, ଓଡ଼ିଶାର ସୂର୍ଯ୍ୟବଂଶୀ ନରପତି ଗଣ। ଦେଖ, ତମର ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କପିଳେନ୍ଦ୍ର ଦେବ, ତମେ ଯେମିତି ହେଲେ ଘୋଷିକି ଯିବ। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ଦେଖ, ସବୁ MCQ ଗୁଡ଼ାକ ଏଥିରେ ଅଛି, ଅଭ୍ୟାସ କାର୍ଯ୍ୟରେ MCQ ଅଛି, ଏତକ ସବୁ ଭଲ ଭାବରେ ଘୋଷିକି ଯିବ। ଦେଖ, ତୁମମାନଙ୍କର ଏଇଠି ଦେଇଛି ସଂକ୍ଷିପ୍ତ ଟିପ୍ପଣୀ କାହା କାହା ବିଷୟରେ। ତମେ ଟିକେ ଗିୟାସୁଦ୍ଦିନ ଜଲାଲ ଶାହଙ୍କ ବିଷୟରେ ଦେଖିକି ଯାଇଥିବ, ଆଉ ପ୍ରତାପ ରୁଦ୍ରଦେବ, ଏତିକି ତମର ଇମ୍ପୋର୍ଟାଣ୍ଟ ଅଛି। ଯଦି ନାଇଁ, ସେତିକି ଘୋଷିକି ଯିବ। ଆଉ ଏପଟେ ଦେଖ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଏଇଟା ଯୋଉଟା ଘୋଷିକି ଯାଅ ନ ଯାଅ, ଏଇଟା ଯେମିତି ହେଲେ ଘୋଷିକି ଯାଇଥିବ। କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? ତାପରେ ମୁକୁନ୍ଦ ହରିଚନ୍ଦନଙ୍କୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? ତମର ଏଇଠି ଶେଷ ହେଇଯାଇଛି, ଏଇଠି ତମର ଶେଷ ହେଇଯାଇଛି ହିଷ୍ଟ୍ରି ପାଠ। ତ ଜୟ ଜଗନ୍ନାଥ, ଆମେ ରହୁଛୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ ଦରକାର ହେଲେ ଆମକୁ ଆପଣମାନଙ୍କୁ ନମ୍ବର ଦିଆହେଇଛି, କଲ୍ କରିପାରିବେ ଏବଂ ଆମ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଗକୁ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର।